ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ। ମନ୍ତ୍ର, ବେଦପାଠ, ନାମ ସଂକୀର୍ତ୍ତନର ପ୍ରକମ୍ପିତ ଲୋକାରଣ୍ୟ ପୁରୀ। ନାମ ସଂକୀର୍ତ୍ତନ ସହିତ ଭାବଭକ୍ତିରେ ଉଛୁଳୁଛି ଶଙ୍ଖକ୍ଷେତ୍ର। ମହାରାଜ କଂସଙ୍କ ପ୍ରବଳ ପ୍ରତାପରେ ଥରହର ମଥୁରା ନଗରୀ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିନରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଲେ ଶ୍ରୀକୃଷ୍ଣ। କଂସକୁ ଭୟରେ କୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ବିଜୁଳି କନ୍ୟାକୁ ନେଇ ପ୍ରତ୍ୟାବର୍ତ୍ତନ। ଅଯୋଧ୍ୟାରେ ନୂଆ ଯୁଗର ଆରମ୍ଭ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଆଦ୍ୟ ପର୍ବରେ ଶୁଭାରମ୍ଭ। ସମ୍ପନ୍ନ ହେଲା ପ୍ରାୟଶ୍ଚିତ କର୍ମକୃତି ପୂଜନ। ସେପଟେ ରାମ ଜନ୍ମଭୂମିରେ ପହଞ୍ଚିଛି ଉପହାର ସାଙ୍ଗକୁ ସୁସ୍ୱାଦ ଭୋଗ ସାମଗ୍ରୀ। ସଜେଇ ହେଉଛି ଅଯୋଧ୍ୟା, ଛୁଟିଛି ରାମ ଭକ୍ତଙ୍କ ସୁଅ। ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ବିମାନ ଉଡ଼ାଣ ପ୍ରଭାବିତ। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଶତାଧିକ ଫ୍ଲାଇଟ୍ ବିଳମ୍ବିତ। 53 ଫ୍ଲାଇଟ୍ ଉଡ଼ାଣ ରଦ୍ଦ, ଯାତ୍ରୀ ହନ୍ତସନ୍ତ। ସେପଟେ ଉତ୍ତର ଭାରତରେ ପ୍ରବଳ ଶୀତ। ରାଜଧାନୀ ଦିଲ୍ଲୀରେ 4 ଡିଗ୍ରୀକୁ ଖସିଲା ପାରଦ। ପାଖେଇ ଆସୁଛି ଗଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଜୋରସୋରରେ ଚାଲିଛି ପରେଡ ଅଭ୍ୟାସ। ସାମରିକ, ଅର୍ଦ୍ଧସାମରିକ ବାହିନୀରେ ଯବାନ ଚଳାଇଛନ୍ତି ରିହର୍ସାଲ।